ଏଇ ଓଭରବ୍ରିଜ ଉପରେ ବହୁତ ରିଲ୍ସ ଦେଖିଥିବେ, ଉଦିତ ଭାଇର ରିଲ୍ସ ବହୁତ ଦେଖିଥିବେ। ତ ସେଇଗୁଡ଼ାକ ସେଇ ଓଭରବ୍ରିଜ ଉପରେ ଉଦିତ ଭାଇ ସୁଟ୍ କରିଥାଏ। ଆଉ ଏଇ ଚା ଦୋକାନ ପାଖରେ ବି ଆପଣ ଦେଖିଥିବେ କେତେ ରିଲ୍ସ ଉଦିତ ଭାଇ ସୁଟ୍ କରିଥାଏ। ମୁଁ ଆସିକି ପହଞ୍ଚି ଯାଇଛି କେଠି, ଦେଖି ନିଅନ୍ତୁ ଗାଡ଼ି କାହାର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଠିକ୍ ଠାକ୍ ସେମିତିରେ ଭଲରେ ଅଛି। ଆଉ ବର୍ତ୍ତମାନ ଯାଉଥିଲି ମୁଁ କାମ କରିବା ପାଇଁ ଚେନ୍ନାଇ, ତ ସେଠକୁ ଯାଇପାରିଲିନି। କାରଣ ହେଉଛି ଘରୁ ଟିକେ କିଛି ପ୍ରୋବ୍ଲେମ୍ ହେଇଗଲା। ତେଣୁ କରିକି ବାପା ସାନ ଭାଇ ଫୋନ୍ ମାରିଥିଲା ଆଉ ରୂପସା ପହଞ୍ଚିଥିଲି, ମାନେ ରୂପସା ଛାଡ଼ିଥିଲା ଟ୍ରେନ୍, ତାପରେ ମୋତେ ଫୋନ୍ ମାରିଲା। ତେଣୁ କରିକି ମୁଁ ବାଲେଶ୍ୱରରେ ଓହ୍ଲେଇ ଯାଇଛି। ଆଉ ବାଲେଶ୍ୱରରେ ଓହ୍ଲେଇକି ବର୍ତ୍ତମାନ ଆସିଛି ମୋର ଭାଇ ଗୋଟେ ବଡ଼ ଭାଇ ପାଖକୁ, ଅନଟ୍ୟାଲେଣ୍ଟେଡ଼ ଗାଇ ଉଦିତ। ତାଙ୍କ ନାଁ ଶୁଣିକି ସମସ୍ତଙ୍କ ମୁହଁରେ ମାନେ ହସ ଫୁଟି ଆସୁଥିବ। ତ ତାଙ୍କୁ ବର୍ତ୍ତମାନ ମୁଁ ମିଟଅପ୍ ପାଇଁ ତାଙ୍କ ଘରଟା ଆସିଛି। ତାଙ୍କୁ ମିଟଅପ୍ କରିକି ପଳେଇବି ଘରକୁ। ଆଉ ଘରକୁ ଯିବାର ଅଛି ମୋର, ତ ତାଙ୍କୁ ମୁଁ ମିଟଅପ୍ କରିକି ଘରକୁ ପଳେଇବି, ସେଇପାଇଁ ଆସିଛି। ବର୍ତ୍ତମାନ ପାଖାପାଖି ମୁଁ ପହଞ୍ଚି ଗଲିଣି ନୂଆ ଓଭରବ୍ରିଜ୍ ଗୋଟେ ଯେଉଁ ହେଇଛି ସେ ପାଖରେ। ଏଇ ପାଖରେ ଆପଣମାନଙ୍କର ଏଇ ଓଭରବ୍ରିଜ୍ ଉପରେ ବହୁତ ରିଲ୍ସ ଦେଖିଥିବେ, ଉଦିତ ଭାଇର ରିଲ୍ସ ବହୁତ ଦେଖିଥିବେ। ତ ସେଇଗୁଡ଼ାକ ସେଇ ଓଭରବ୍ରିଜ ଉପରେ ଉଦିତ ଭାଇ ସୁଟ୍ କରିଥାଏ। ଏଗୁଡ଼ା ଦେଖି ପାରୁଥିବେ, ଏଇ ଲୋକ ଗୁଡ଼ାକ ଯୋଉ ଆସୁଛନ୍ତି, ଏଗୁଡ଼ା ଦେଖିନିଅନ୍ତୁ ବ୍ୟାଗ୍ ଫ୍ୟାଗ୍ ନେଇକି। ଏଗୁଡ଼ା ସବୁ ଆମ ମୟୂରଭଞ୍ଜର ଲୋକ। ଏଗୁଡ଼ା ସବୁ ବେତନଟି ଫେତନଟିରୁ ସବୁ ଆସୁଛନ୍ତି କାମ କରିବା ପାଇଁ। ବାଲେଶ୍ୱର, ଇଏ ଭୁବନେଶ୍ୱର ଏପଟେ ସବୁ ଯାଇଥାନ୍ତି। ଏଗୁଡ଼ା ସବୁ କାମ କରିବା ପାଇଁ ଆସିଛନ୍ତି। ଏଗୁଡ଼ା ସବୁ ଏଠି କାମ କରିକି ଭାଇ କେତେବେଳେ ଯିବେ କେତେବେଳେ ନାହିଁ ସେ କଥା ମୁଁ କହିପାରିବିନି, ମୁଁ ତ ଜାଣିନି। କିନ୍ତୁ ଆସିଲା ବେଳେ ମୁଁ ଦେଖି ଦେଖିକି ଆସିଛି ଯେ ଚଢ଼ି ଚଢ଼ିକି ଲୋକ ଗୁଡ଼ାକ ଆସୁଛନ୍ତି। ରାତି 4, 4:30, 5ରୁ ଚଢ଼ି ଚଢ଼ିକି ଆସୁଛନ୍ତି। ଆଉ ଏଗୁଡ଼ା ସବୁ କାମ କରିବା ପାଇଁ ଆସିଛନ୍ତି ଏଠିକୁ। ଘର କାମ, ମିସ୍ତ୍ରୀ ଲେବର କାମ କରିବେ, ଆଉ ମିସ୍ତ୍ରୀ ଲେବର ସବୁ କାମ କରିବେ। ତେଣୁ କରିକି ଏଗୁଡ଼ା ସବୁ ଖାଇବା ଫାଇବା ନେଇକି ଆସୁଛନ୍ତି, କାରଣ ରାତିରେ ବି ତ ସେମାନେ ଖାଇନଥିବେ। 4ଟା 5ଟା ବେଳକୁ ଲୋକ ଆଉ କେତେ କିଛି ଖାଇବ? ତେଣୁ କରିକି ସବୁ ନେଇକି ଆସୁଛନ୍ତି। ଏଗୁଡ଼ା ସବୁ ଖାଇ ଖାଇକି ଯିବେ। ଆଉ ବର୍ତ୍ତମାନ ମୁଁ ପହଞ୍ଚିଛି ଓଭରବ୍ରିଜ ପାଖରେ। ତ ଦେଖାଯାଉ ଭାଗ୍ୟଟା ଭଲ କି ଖରାପ, ଉଦିତ ଭାଇ ସହ ଦେଖା ହେଉଛି କି ନାହିଁ, ସେଟା ତାଙ୍କ ମାନେ ଇଏକୁ ପହଞ୍ଚିକି ଜଣାପଡ଼ିବ। ତାଙ୍କର କଣ୍ଟାକ୍ଟ ନମ୍ବର ବି ନାହିଁ ମୋ ପାଖରେ। ତାଙ୍କୁ ଥରେ ମୁଁ ମାଗିଥିଲି, ଫାର୍ଷ୍ଟ ଟାଇମ୍ ଯେତେବେଳେ ମିଟଅପ୍ କରିଥିଲି ମାଗିଥିଲି, ତ ସେ ମୋତେ ଦେଇନଥିଲେ। କହିଲେ ମୋର ଏଇଟା ପର୍ସନାଲ ନମ୍ବର ନୁହେଁ, ବୋଉର ନମ୍ବର, ତ ତେଣୁ କରିକି ଦେଇନଥିଲେ। ତାପରେ ପରେ ମୁଁ ଆହୁରି ଦୁଇ ତିନି ଥର ଉଦିତ ଭାଇ ସହ ମିଟଅପ୍ କରିଛି। ଏଇଟା ମୋର 4 କି 5 ନମ୍ବର ମିଟଅପ୍, ମୋର ବି ମନେ ନାହିଁ। କିନ୍ତୁ ଆସିଲେ କିନ୍ତୁ ବାଲେଶ୍ୱରରେ ଯଦି ବି ଯେତେବେଳେ ରୁହେ, ମୋତେ ମନ ହୁଏ ଉଦିତ ଭାଇ ସହ ଦେଖା କରିବା ପାଇଁ, କିନ୍ତୁ ଟାଇମ୍ ମିଳେନି। ଆଜି ଯେହେତୁ ଟାଇମ୍ ମିଳିଛି ଭାଇ, ଆଜି ମିଟଅପ୍ କରି ହିଁ ଯିବା। କାରଣ ଆଗରୁ ଥର ମୁଁ ଆସିଥିଲି ବାଲେଶ୍ୱର ମାସେ ପାଖାପାଖି ଆଗରୁ, ସେତେବେଳେ ମିଟଅପ୍ ହେଇନଥିଲା। ତ ଦେଖାଯାଉ ଆଜି ହେଉଛି କି ନାହିଁ, ଭାଗ୍ୟଟା କେତେ ଭଲ ନା ଖରାପ ଦେଖାଯିବ। ଆଉ ଏଇ ଚା ଦୋକାନ ପାଖରେ ବି ଆପଣ ଦେଖିଥିବେ କେତେ ରିଲ୍ସ ଉଦିତ ଭାଇ ସୁଟ୍ କରିଥାଏ। ତ ଦେଖାଯାଉ ଉଦିତ ଭାଇ ସହ ମିଟଅପ୍ ହେଉଛି କି ନାହିଁ, ଭାଗ୍ୟଟା କେତେ ମାତ୍ରାରେ ସାଥ ଦେଉଛି ସେଟା। ଆସିକି ପହଞ୍ଚି ଯାଇଛି କେଠି, ଦେଖି ନିଅନ୍ତୁ ଗାଡ଼ି କାହାର, ଉଦିତ ଭାଇ ତା ଘର ପାଖରେ। ତ ଦେଖାଯାଉ ସେ ଅଛନ୍ତି କି ନାହିଁ, ମିଟଅପ୍ ହେଉଛି କି ନାହିଁ ଦେଖାଯାଉ ଉଦିତ ଭାଇ ଘର। ଏ ଦେଇକି ଓହ୍ଲେଇକି ମୁଁ ଆସିଥିଲି, ସେ ଦେଇକି ଚାଲି ଚାଲିକି ଯାଇଥିଲି। ତ ମୋତେ ଏଇ ଦେଇକି ବର୍ତ୍ତମାନ ଯିବା ପାଇଁ ପଡ଼ିବ ବସଷ୍ଟାଣ୍ଡକୁ, କାରଣ ବସଷ୍ଟାଣ୍ଡରେ ଯାଇକି ବସ୍ ମିଳିବ ମୋତେ। ଆଉ ଭାଇ ଯେହେତୁ ସ୍କୁଟି ଆଣି ନାହିଁ, ଚାଲି ଚାଲିକି ବି ଯାଇତେ ପଡ଼ୁଛି ମୋତେ। ଆଉ ଯାହା ଗୋଟେ ଖୁସି ଲାଗିଲା, ଉଦିତ ଭାଇ ମୋତେ ଚିହ୍ନି ପାରିଲେ। ସେ ମୋତେ କହିଲେ, ୟା ଆଗରୁ ବି ତୁମେ ଆସିଛ ନା? ମୁଁ କହିଲି, ହଁ ଭାଇ, ୟା ଆଗରୁ ଦୁଇ ତିନି ଥର ମୁଁ ଆସିଥିଲି, ଏଇଟା ମୋର 4 ନମ୍ବର ଥର ମିଟଅପ୍ ତମ ସହିତ। ହଉ, କିଛି ପ୍ରୋବ୍ଲେମ୍ ହେଲା, କିଛି ନାହିଁ, ପଚାରିଲେ ସବୁ ଉତ୍ତର ଦେଲେ। ଲୋକ ମୋତେ ଟାର୍ଗେଟ୍ ବସେଇ ଆଣିକି ଛାଡ଼ିଦେଲେ। ତା ବର୍ତ୍ତମାନ ମୁଁ ଯାଉଛି ଘରକୁ, ଆଉ ସେ ତାଙ୍କର ଯାଉଛନ୍ତି ଯିବେ ଭୁବନେଶ୍ୱର ବର୍ତ୍ତମାନ। ଚାଲ, ଏ ଦେଇକି ଚାଲି ଚାଲିକି ଯିବାକୁ ପଡ଼ୁଛି ମୋତେ। ଆଉ ଅଳ୍ପ ବାଟ ହେଲେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ବସ୍ରେ ବସିକି ଯିବା ବାରିପଦା, ବାରିପଦାରୁ ଫେର ଘରକୁ। ଆଉ ତ ଚାଲ, ଆଉ ବସ୍ ମିଳୁଛି କି ନାହିଁ ରାସ୍ତାରେ ସେପଟେ ହେଇକି ଦେଖିନେବା। ଚାଲନ୍ତୁ, ଦେଖିନିଅନ୍ତୁ କେତେ ଗାଡ଼ି ପୁରା ପୁରା ସିମେଣ୍ଟ ଆସିଛି ଏପଟେ। ଚାରିପଟେ ଲାଗିଛି ସିମେଣ୍ଟ ପୁରା କାଢ଼ୁଛନ୍ତି, କାଢ଼ି କାଢ଼ିକି କଣ୍ଟେନରରେ ଲୋଡ଼ କରୁଛନ୍ତି ଏପଟେ। ଆଉ ଏ ଦେଇକି ଯିବା ପାଇଁ ମୋତେ ପଡ଼ିବ ବସଷ୍ଟାଣ୍ଡ। ସେପଟେ ଆଗରେ ରହିଲା ବସଷ୍ଟାଣ୍ଡ। ଆଉ ଏ ରହିଲା ମୋର ସ୍ୱେଟର ଜ୍ୟାକେଟ୍। ଘରୁ ଆଇଲା ବେଳକୁ ଭାଇ ଏତେ ମାତ୍ରାରେ ଥଣ୍ଡା ଲାଗିଲା, କାରଣ ମୁଁ ବାଙ୍ଗିରିପୋଷିରେ ରେଲୱେ ମାନେ ବାଙ୍ଗିରିପୋଷିରେ ଚଢ଼ିଥିଲି 4ଟା ବେଳେ। 4ଟା ବେଳକୁ ଯେତେବେଳେ ଘରକୁ ବାହାରି ଆସିଥିଲି 3:30 ପାଖାପାଖି, ସ୍କୁଟିରେ ପୁରା ଟାଣିକି ଆସିବା ପାଇଁ ପଡ଼ିଲା ନା, ତ ସ୍କୁଟି ଚଲେଇ ଚଲେଇକି ଆସିଲି ମୁଁ। ସାନ ଭାଇ ବସିଥିଲା, ମୋତେ ସାନ ଭାଇ ଛାଡ଼ିତେ ଆସିଥିଲା, ତ ସେ ପଛରେ ବସିଥିଲା ନା। ଆଉ ଏତେ ମାତ୍ରାରେ ଭାଇ ଥଣ୍ଡା ଲାଗୁଥିଲା, ପୁରା ଥରି ଯାଇଥିଲି। ତେଣୁ କରିକି ସ୍ୱେଟରଟା ପିନ୍ଧିଥିଲି। ହେଲା ତ ଭାଇ ଖରା ଏତେ ରେଟ୍ରେ ମାରିଛି, ଠିକ୍ ଏତେ ମନେ ହେଉଛି, କିନ୍ତୁ ନାଇଁ, ଯେହେତୁ ନେଇକି ଆସିଛେ, ଥଣ୍ଡା ଟାଇମ୍ରେ ଆର ସାଉଥରେ କାମ ଦେବ। ଏପଟେ ବର୍ତ୍ତମାନ ବସ୍ ଗୁଡ଼ାକ ଅଛି ଆଗଲା ପଟେ। ତ ଚାଲ ବସଷ୍ଟାଣ୍ଡ ଯାଇକି ଟିକେଟ୍ କରି ନେଇକି ବସିଯା ବସ୍ରେ।
ତାପରେ ଯିବା ବାରିପଦା ଅଭିମୁଖେ ଆଉ।